ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଲକ୍ଷ୍ମୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଗ୍ ପକୋଡ଼ା ଚିଲି ନେଇକି ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ୍ ଦ୍ୱାରା ପାଇପାରିବେ ଏବଂ ଆପଣଙ୍କର କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଏଗ୍ ପକୋଡ଼ା ଚିଲି ରେସିପି ପାଇଁ ଏସବୁ ସାମଗ୍ରୀ ନେଇଛି। ଚାରୋଟି ସିଝା ଅଣ୍ଡା, ଗୋଟେ ବଡ଼ ପିଆଜ କଟା, ଗୋଟେ କ୍ୟାପ୍ସିକମ୍, ଲଙ୍କା ଦୁଇଟି ଦୁଇ ଫାଳ କରି କାଟି ନେଇଛି, ଅଦା ଛେଚା, ରସୁଣ ଛେଚା, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ମଇଦା, soya sauce, chilli sauce, tomato sauce ଏବଂ ଧନିଆ ପତ୍ର ନେଇଛି। ଅଣ୍ଡାକୁ ଚାରି ଫାଳ କରି କାଟି ନେଉଛି। ଫ୍ଲୋର୍ ଏବଂ ମଇଦାକୁ ଗୋଳେଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି, କିଛି ଗୋଲମରିଚ ଗୁଣ୍ଡ ଦେଇଦେବି, ପାଣି ଦେଇ ଆମେ ଗୋଳେଇ ନେବା। ଅଣ୍ଡାକୁ ଆମେ ଗୋଳେଇ ନେବା। ଗୋଳେଇ ନେଇଛି। ତେଲ ଗରମ ହେଇସାରିଛି। ଏବେ ଆମେ ଅଣ୍ଡାକୁ ଭାଜି ନେବା ବା ଛାଣି ନେବା। ତେଲରୁ ଛାଣି ନେଉଛି। ସବୁ ଅଣ୍ଡା ଗୁଡ଼ିକ ଏଭଳି ଛାଣି ନେଇଛି। ଆମର କରେଇ ଗରମ ହେଇସାରିଛି, ଆମେ ତେଲ ଦେଇଦେବା। ଏଠି ତେଲ ଗରମ ହେଇଗଲାଣି, ମୁଁ ରସୁଣ କଟା ଦେଇ ଦେଉଛି, ଅଦା, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍, ଏଠି ଲୁଣ ଦେଇଦେବା ଏବଂ ଗୋଲମରିଚ ଗୁଣ୍ଡ ଦେଇଦେବା। କିଛି ଟମାଟୋ ସସ୍ ଦେବା, ସୋୟା ସସ୍, ଚିଲି ସସ୍ ଏବଂ ଏଠି କିଛି ମୁଁ କର୍ଣ୍ଣଫ୍ଲୋରର ପାଣି ଗୋଳେଇ ରଖିଛି, ଏହାକୁ ଦେଇଦେବା। ଏହାକୁ ଭଲ ଭାବେ ଗୋଳେଇ ନେବା। କିଛି ଧନିଆ ପତ୍ର ଦେଇଦେବା। ଆମେ ଅଣ୍ଡା ପକୋଡ଼ାକୁ ପକେଇଦେବା। ପକେଇ ନେଇ ଗୋଳେଇ ନେବା। ଏଗ୍ ପକୋଡ଼ା ଚିଲି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ଏଗ୍ ପକୋଡ଼ା ଚିଲି ରେଡ଼ି ହେଇସାରିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।